ମାନିଆ ଥିଲା ମାନି ଦୁର୍ଯ୍ୟୋଧନ, ନ ମାନି କାହାର ବାରଣ। ସଭାରେ ବଧୂ ଦ୍ରୌପଦୀକୁ କରିଲା ଉଲଗ୍ନ, ଯାଦୁଗୃହେ ପାଣ୍ଡବେ ଇଚ୍ଛିଲା ବିନାଶ। ଆଉ କପଟ ପଶା ଖେଳ କରି ତଡ଼ିଦେଲା ମୋ ପୁତ୍ରମାନଙ୍କୁ ଦୀର୍ଘ 13 ବର୍ଷ ବନବାସ। 5 ଖଣ୍ଡ ପଡ଼ା ନ ଦେଲା ପୁତ୍ରକୁ ମୋହର, ଦେଲାନି ମୋ ପୁତ୍ରମାନଙ୍କୁ, ଦେଲାନି। ନା, ମାତ୍ର ସେହି ଅପମାନର ପ୍ରତିଶୋଧ ପାଇଁ ପୁତ୍ର ମୋର ଧ୍ୱଂସ କରିଛନ୍ତି ବିଶାଳ କୌରବ ବାହିନୀ ମାନି ଦୁର୍ଯ୍ୟୋଧନ। ବଦ୍ଧ କରିଛନ୍ତି ଦୁର୍ଯ୍ୟୋଧନ ପକ୍ଷ ସମର୍ଥନକାରୀ ପିତାମହ ଭୀଷ୍ମ, ପୁତ୍ର କର୍ଣ୍ଣ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ। ନେଇଛନ୍ତି ମୋ ବଧୂ ଅପମାନର ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ସେ ପଛ କଥାକୁ ମନେ ପକାଇ କାହିଁକି ମନ ଦୁଃଖ କରୁଛନ୍ତି ମାତା, କାହିଁକି?
ଅର୍ଜୁନ, ଏକଥା ତୁ ମତେ କହୁଛୁ? ତୁ ଏତେ ବଡ଼ ଅନ୍ୟାୟ ଅଧର୍ମ କଷଣକୁ ମୁଁ ଭୁଲିଯିବି?
ମାତା, ମାତା,
ଆଉ ସେ କୌରବ ବଂଶ ବିନାଶରେ ବସି ଲୋତକ ଗଡ଼ାଇବି, ଠିକ ସେ ଚାଣ୍ଡାଳୀ ଗାନ୍ଧାରୀ ପରି?
ମାତା, ତାମାନେ କଣ ମାତା, ତୁମେ ମାତା ଗାନ୍ଧାରୀକୁ କରୁଛ ସନ୍ଦେହ? ହଁ ମାତା, ତୁମେ ତାଙ୍କୁ କରୁଛ ସନ୍ଦେହ?
ଆଉ କଣ ବିଶ୍ୱାସ କରିବି? ବିଶ୍ୱାସ ଭରସା କରିବି ସେ ଚାଣ୍ଡାଳୀ ଗାନ୍ଧାରୀକୁ?
ମାତା, ମାତା,
ସେ ହୋଇପାରେ କୌରବଙ୍କର ଜନନୀ, କିନ୍ତୁ ତୁମର ନୁହେଁ ଅର୍ଜୁନ, ତୁମର ନୁହେଁ।
କିନ୍ତୁ ଆମର କାହିଁକି ନୁହେଁ ମାତା? ସେ ଆମର କାହିଁକି ନୁହେଁ ମାତା?
ଯଦି ତୁମଠାରେ ଥିଲା ପୁତ୍ରର ବାତ୍ସଲ୍ୟ ମମତା, ତାହେଲେ କାହିଁକି ସେଦିନ ଦ୍ରୌପଦୀ ଉଲଗ୍ନ ବେଳେ ଧାଇଁ ଆସି ନକଲା ବାରଣ?
ମାତା,
ଯାଦୁଗୃହ ନାଶ, ନିଷ୍ଠୁର ବନବାସ ଆଉ କପଟ ପଶା ଖେଳ କାହିଁକି ନକଲା ବାରଣ ଅର୍ଜୁନ, କାହିଁକି ନକଲା ବାରଣ?
ମାତା, ମାତା,
ଆମେ ଯେତେବେଳେ ଆଖିରେ ଆଖିଏ ଲୁହ ଦେଇ ସହୁଥିଲେ ସେ ଦୁର୍ଯ୍ୟୋଧନର ନିଷ୍ଠୁର ଅତ୍ୟାଚାରକୁ,
ମାତା,
ସେତେବେଳେ ସେ ତ୍ରିତଳ ରାଜପ୍ରାସାଦରେ ରହି ରାଜଭୋଗ ଖାଇ ହସୁଥିଲା ନା?
ମାତା,
ହସୁଥିଲା ସେ ଗାନ୍ଧାରୀ।
ବତ୍ସ ମାତା, ସେଇ ଭାଇ ଦୁର୍ଯ୍ୟୋଧନ ପାଇଁ ଆଜି ଦେବୀ ଢାଳୁଛନ୍ତି ଆଖିରୁ ଲୋତକର ଧାର। ତୁମେ ପୁଣି ତାଙ୍କୁ ଘୃଣା କରି ଧିକ୍କାର କରୁଛ ମାତା, ତାଙ୍କୁ ପୁଣି ତୁମେ ଧିକ୍କାର କରୁଛ।
ହଁ, ଧିକ୍କାର କରୁଛି, ଧିକ୍କାର।
ମାତା,
କାହିଁକି ନା ସେଇଟା ହଉଛି ମୋ ବଂଶର ଗୋଟାଏ କଳଙ୍କ। ଭୀରୁ ଦୁର୍ବଳ କାପୁରୁଷ, ଗୋଟାଏ ଧର୍ମାନ୍ଧକ ବୋକା।
ମାତା, ମାତା,
ତୁହି ଲାଖ ବିନ୍ଧି ଆଣିଥିଲୁ ଦ୍ରୌପଦୀକୁ, କେଉଁ ଅଧିକାରରେ ବାଜି ଲଗାଇ ଖେଳୁଥିଲା କପଟ ପଶା ଖେଳ?
ମାତା,
ପଚାରିଥିଲା ଆମକୁ, ପଚାରିଥିଲା ସେଦିନେ, ନ ଭୁଲିବି ମନ ତୁମରି କଷଣ ମାତ୍ର ଯୁଧିଷ୍ଠିର ପାଇରେ।
ମାତା,
ନ ଭୁଲିବି ମନ ତୁମରି କଷଣ ମାତ୍ର ଯୁଧିଷ୍ଠିର ପାଇରେ। କେତେ ଦୁଃଖ କଷ୍ଟ ସହିଲ ବନରେ, କେତେ ଦୁଃଖ କଷ୍ଟ ସହିଲ ବନରେ, ପତ୍ର ଫଳ ମୂଳ ଖାଇରେ।
ମାତା,
ରାଜଭୋଗ ଖାଇ ଆନନ୍ଦରେ ରହି ହସୁଥିଲା ଯିଏ ଆମ ଦୁଃଖ ଦେ। କାଟୁଥିଲା ବକ୍ଷ ହୋଇଲ ବିପକ୍ଷ, କାଟୁଥିଲା ବକ୍ଷ ହୋଇଲ ବିପକ୍ଷ, କାନ୍ଦୁଛି ସେ ତାଙ୍କ ପାଇଁ ରେ।
ମାତା,
ଥିଲା ସେହି ମାତା ବିମାତା ଗାନ୍ଧାରୀ, ଥିଲେ ମହାରଥୀ ସଭାକୁ ଆବରି। କେହି ନ କହିଲେ ବଧୂକୁ ଦହିଲେ, କେହି ନ କହିଲେ ବଧୂକୁ ଦହିଲେ, ଦେଖୁଥିଲେ ଆର୍ତେ ରହିରେ।
ବତ୍ସ ମାତା, ଅବଶ୍ୟ ସେଇ ଦ୍ରୌପଦୀ ନିର୍ଯାତନା ପାଇଁ କରରେ ଧରିଛି ଗାଣ୍ଡିବ ତୃଣୀର, ବଧ କରିଛି କୌରବ ବାହିନୀ, ବଧ କରିଛି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ। ସେମାନଙ୍କ ଠାରୁ ଛିଡ଼ାଇ ସକଳ ମମତା ଆମେମାନେ ହୋଇଛୁ ତ୍ରିପୁର ବିଜୟୀ। ହଁ ମାତା, ଆମେମାନେ ହୋଇଛୁ ତ୍ରିପୁର ବିଜୟୀ।
ମାତ୍ର ତୁମରି ପାଇଁ ଆଉ ପୁତ୍ର ଭୀମ ପାଇଁ ଆଜି ଆମେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା,
କିନ୍ତୁ ସେ ଯୁଧିଷ୍ଠିର ପାଇଁ ନୁହେଁ ଅର୍ଜୁନ, ଯୁଧିଷ୍ଠିର ପାଇଁ ନୁହେଁ।
ମାତା,
ମାତା ଠିକ କହିଛନ୍ତି ଅର୍ଜୁନ, ମାତା ଠିକ କହିଛନ୍ତି।
କେଶବ,
ମାତା
କେଶବ, ମୋର ପ୍ରଣାମ ଘେନ କରନ୍ତୁ କେଶବ।
ଉଠ ଅର୍ଜୁନ, ଉଠ। ମାତା, ମହାରଥୀ ପାର୍ଥ ପାଇଁ ତୁମେ ଆଜି ବୀର ପ୍ରସବନୀ କୀର୍ତ୍ତିମତୀ ବିଶ୍ୱର ଜନନୀ।
କେଶବ,
କେଶବ,
ଅଧର୍ମ ବିନାଶୀ ଧର୍ମରାଜରେ ତୁମେ ହୋଇଛ ରାଜମାତା କୁନ୍ତୀ।
କେଶବ,
କିନ୍ତୁ ସେ ଗାନ୍ଧାରୀ ନୁହେଁ।
କେଶବ,
ଧ୍ୱଂସ କଲେ ମହାରଥୀ ପାର୍ଥ, ଭୀମ ପଞ୍ଚ ଭ୍ରାତା ମିଶି ସାର୍ଥ, ଧ୍ୱଂସ କଲେ ମହାରଥୀ ପାର୍ଥ।
କେଶବ,
ମହାବଳୀ କୌରବ ବାହିନୀ, ଧର୍ମ କର୍ମକୁ ସର୍ବେ ନ ମାନି।
କେଶବ,
ଆଜି ହୋଇ ମରିଲେ ଅନାଥ, ଧ୍ୱଂସ କଲେ ମହାରଥୀ ପାର୍ଥ। କାନ୍ଦୁଛନ୍ତି ଗାନ୍ଧାରୀ ଜନନୀ, କିଛି ନ କହିଲେ ଜାଣି ଶୁଣି। ଆଜି ବ୍ୟାକୁଳ ତାଙ୍କର ଚିତ୍ତ, ଧ୍ୱଂସ କଲେ ମହାରଥୀ ପାର୍ଥ।
କେଶବ, ମାତ୍ର ତୁମରି ସାହାଯ୍ୟ ଆଜି ପାଣ୍ଡବେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା,
ହଁ କେଶବ, ପାଣ୍ଡବେ କୁରୁକ୍ଷେତ୍ର ରଣର ବିଜୟୀ।
ମାତା,
ମାତା, ମାତା,
ମାତା,
ମାତା,
ଅର୍ଜୁନ, ମାତା ଠିକ କହିଛନ୍ତି ଅର୍ଜୁନ, ମାତା ଠିକ କହିଛନ୍ତି ଅର୍ଜୁନ।
କଣ କହିଲେ କେଶବ? ମାତା ଠିକ ହୋଇ ଚାଲିଗଲେ।
ହଁ ଅର୍ଜୁନ,
ନାରାୟଣ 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 ନାରାୟଣ।
ଇଏ ଦେବର୍ଷି
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଥାସ୍ଥ।
ଦେବର୍ଷି, ମୋର ପ୍ରଣାମ ଘେନ କରନ୍ତୁ ଦେବର୍ଷି।
ପାର୍ଥ, ଉଠ ପାର୍ଥ।
ଦେବର୍ଷି, ହଠାତ୍ ଦେଇ ହସ୍ତିନା କଟକେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମନେ ପଡ଼ିଗଲା ତୁମ କଥା ଆଉ ପାର୍ଥ ମହାରଥୀ କଥା,
ଦେବର୍ଷି,
ଦେବର୍ଷି,
ଟିକେ ଦର୍ଶନ କରିବା ପାଇଁ ଚାଲି ଆସିଲି।
ଦେବର୍ଷି,
ହେଲେ ପ୍ରଭୁ, ପାର୍ଥ ନାମେ ବାଜୁଛି ବିଶ୍ୱରେ ବାଜଣା, ପ୍ରଜାଙ୍କ ମୁଖରେ ଅସରନ୍ତି ପ୍ରଶଂସା।
ଦେବର୍ଷି,
ଦେବର୍ଷି।
ଦେବର୍ଷି,
ଧନ୍ୟ ଧନ୍ୟ ତୁମେ ପାର୍ଥ ମହାରଥୀ, ବିଶ୍ୱରେ ରଖି।
ଅବଶ୍ୟ ଦେବର୍ଷି, କରିଥିଲେ ମୋର ଗାଣ୍ଡିବ ତୃଣୀର କେଡ଼େ କେଡ଼େ ଅସାଧ୍ୟକୁ ମୁଁ କରିପାରେ ସାଧ୍ୟ। ହଁ ଦେବର୍ଷି, କେଡ଼େ କେଡ଼େ ଅସାଧ୍ୟକୁ ମୁଁ କରିପାରେ ସାଧ୍ୟ। କହିଛି ସମର ସାଗର ଭାରତେ, ଶତ୍ରୁଙ୍କୁ ଧରି ଧନୁ ଗାଣ୍ଡିବ, ଶତ୍ରୁଙ୍କୁ ଧରି ଧନୁ ଗାଣ୍ଡିବ। କହିଛି ସମର ସାଗର ଭାରତେ, ଶତ୍ରୁଙ୍କୁ ଧରି ଧନୁ ଗାଣ୍ଡିବ, ଶତ୍ରୁଙ୍କୁ ଧରି ଧନୁ ଗାଣ୍ଡିବ। କହିଛି ରକତ ଧାର ଧାର ବକ୍ଷେ, କେତେ ନଦା ନଦୀ ପୁରୀ ଥିବ, କେତେ ନଦା ନଦୀ ପୁରୀ ଥିବ। ସପ୍ତ ମହାରଥୀ କେଶବ ସାରଥୀ, ନନ୍ଦୀ ଘୋଷ ରଥେ ଦେଖିଥିବ, ନନ୍ଦୀ ଘୋଷ ରଥେ ଦେଖିଥିବ।
ତ ଆର୍ତେ ନାମ, ଭାସିବ ରକତ ଆର୍ତେ ନାମ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପାର୍ଥ, ଏହା ହେଉଛି ସବୁ ବୀରତ୍ୱର ପରିଚୟ।
ଦେବର୍ଷି,
ଦେବର୍ଷି, ଅବଶ୍ୟ ଦେବର୍ଷି।
ନାରାୟଣ। ପ୍ରଭୁ।
ଦେବର୍ଷି, ମହାରଥୀ ପାର୍ଥ ପାଇଁ ଆଜି ପାଣ୍ଡବ ବିଜୟୀ କୁରୁକ୍ଷେତ୍ର ରଣେ।
ହଁ ପ୍ରଭୁ।
ହଁ ଅର୍ଜୁନ, କେବଳ ତୁମରି ପାଇଁ।
କେଶବ,
ଦେବର୍ଷି, ଏବେ ମୁଁ ଫେରି ଯାଉଛି ଦ୍ୱାରିକା।
ପ୍ରଭୁ। ପ୍ରଭୁ।
ଜ୍ୟେଷ୍ଠ ଭ୍ରାତା ମତେ ଡକାଇ ପଠାଇଛନ୍ତି।
କେଶବ,
ମୁଁ ଆସୁଛି ଅର୍ଜୁନ, ଆସୁଛି ଦେବର୍ଷି।
କେଶବ,
ପ୍ରଭୁ।
କେଶବ, କେଶବ।
ନାରାୟଣ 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 ନାରାୟଣ। ପାର୍ଥ, ପ୍ରଭୁ ଚାଲିଗଲେ କରୁଣା ତୁମରି ପ୍ରଶଂସା ବିଶ୍ୱରେ ରଖିବ ପୁଣି ଥରେ ଅକ୍ଷୟ କୀରତି।
ଦେବର୍ଷି, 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 ତେବେ ଆସନ୍ତୁ ଦେବର୍ଷି, ଆସନ କରିବେ ଗ୍ରହଣ।
ହଁ ପାର୍ଥ,
ଆସନ୍ତୁ ଦେବର୍ଷି।
ଚାଲ ପାର୍ଥ। ନାରାୟଣ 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 ନାରାୟଣ। ହେ ପ୍ରଭୁ ନାରାୟଣ, ବିଶ୍ୱପତି ବିଶ୍ୱର କରତା, ତୁମେ ହିଁ ସୃଷ୍ଟି, ତୁମେ ହିଁ ବିଲୟ, ତୁମେ ହିଁ ସବୁରି କାରଣ ପ୍ରଭୁ। ପାର୍ଥ ମହାରଥୀ ପ୍ରିୟ ବନ୍ଧୁ, ତଥାପି ପାର୍ଥ ମହାରଥୀ ମନରେ ଆଜି ବହିଅଛି ଗର୍ବ। ସବୁ ମଣିଷ ହିଁ ତୁଚ୍ଛ, ନିଜକୁ ଭାବୁଅଛି କେବଳ ସେ ମହାନ। ହେଲେ ପ୍ରଭୁ, ଗର୍ବ ଗଞ୍ଜନକାରୀ ତୁମେ। ସତରେ କଣ ପାର୍ଥ ମହାରଥୀ ଗର୍ବକୁ ଗଞ୍ଜନ କରିପାରିବ ନାହିଁ? ହେ ଲୀଳାମୟ ହରି, ତୁମରି ନାମରେ ଶରଣ ପ୍ରଭୁ, ତୁମରି ନାମରେ ଶରଣ। ତୁମରି ନାମକୁ ଧରିଲେ ମୁକ୍ତି ହୋଇଯାଇଥାଏ ଏ ଭବ ସଂସାର। ହଁ ପ୍ରଭୁ, ମୁକ୍ତି ହୋଇଯାଇଥାଏ ଏ ଭବ ସଂସାର। ନାରାୟଣ ନାରାୟଣ ନାରାୟଣ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜ